ଟିକେ।
ଓକେ।
ଓକେ।
ବିରି ପିଠାଟା ବି ଓକେ।
ମତେ ଟିକେ ଦେଖାଅ, ମୁଁ ଟିକେ ଟେଷ୍ଟ କରି କୁହେ।
ଲୁଣ ବି ଠିକ ଅଛି ବିରି ପିଠା।
ନଡ଼ିଆ ପିଠା ସହିତ ଭୃଷଙ୍ଗ ପତ୍ର ଆଉ ନଡ଼ିଆ ଆମ୍ବୁଲ ଚଟଣିଟା ଏକଦମ।
ମିଠା ମତେ ବଢ଼ିଆ ଲାଗେ ଖାଇବା ନା।
ମାଉସୀ, ମୁଁ ଅପା, କେମିତି ହେଇଛି?
ହାଇ ଗାଇଜ୍, ଦେଖନ୍ତୁ, ଆଜି ପବିତ୍ର ବାହୁଡ଼ା ଦଶମୀରେ ଆଜି ଗୋଟେ ଇଚ୍ଛା ହେଲା ଗୋଟେ ପିଠା ପ୍ରୋଗ୍ରାମ କରିବାକୁ। ଆଉ ଆମ ବ୍ଲକ କଲୋନୀ ଆଜି ତ ଛୁଟି ଥିଲା, ଆଉ ସମସ୍ତଙ୍କୁ ନେଇକି ଏକତ୍ରିତ କରି ଗୋଟେ କରୁଛୁ ପିଠା ପ୍ରୋଗ୍ରାମ। ଆଉ ମ୍ୟାଡ଼ାମ୍ ଇନିସିଏଟ୍ କରିଛନ୍ତି, ଆଉ ମାଉସୀଙ୍କର ଆଉ ଅପାଙ୍କର ଯୋଗଦାନ ବହୁତ। ଦେଖିଦିଅନ୍ତୁ, ଦେଖନ୍ତୁ। ଆଉ ଆମର ତୋଫାନ ବାବୁ ହେଉଛନ୍ତି ପିଠା ଚକଡ଼ା ଦାୟିତ୍ୱ। ଦେଖନ୍ତୁ, ତୋଫାନ ବାବୁ ଫୋଲନ୍ତି ସୋଦୁଅ ଚକଡ଼ାରେ। ଆକ୍ଚୁଆଲି ପୁଅମାନେ ଯେତିକି ସୋଦୁଅ ଭଲସେ ଚକଡ଼ି ପାରିବେ, ଝିଅମାନେ ପାରିବେନି। ଦେଖନ୍ତୁ, ଏଠି ସିଝା ମଣ୍ଡା ପାଇଁ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ଏଠି ଅରୁଆ ଚାଉଳରେ ଜନ୍ତା ହେଇକି ସୋଦୁଅ ତିଆରି ହେଇଯାଇଛି, ଆଉ ସେଇଟା ଚକଡ଼ା ହେଇକିରି ବି ତାର ଥୁଆ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ବିରି ପୁର ଦିଆ ମଣ୍ଡା ହେବ, ଆଉ ବିରି ପୁର ପାଇଁ ଅଦାଟା ଗ୍ରେଟିଂ ହେଇଯାଇଛି ଏଠି ଦେଖନ୍ତୁ। ଆଉ ଟିକେ ମସଲା ପାଇଁ କିଛି ଜିରା ପକାଇଦେବା, ଅଳ୍ପ ପରିମାଣରେ, କ୍ୱାଣ୍ଟିଟି ଦେଖିକି ବିରିର। ତାପରେ ଲୁଣ, ଲଙ୍କାଟା ବଟା ହେଇଯାଇଛି ବୋଧେ, ଆଉ ଲୁଣ। ଏ ମସଲା ପ୍ରସ୍ତୁତ ପରେ ଦେଖନ୍ତୁ, ଏପଟେ ବଟା ହେଇଥିବା ବିରି ଆଉ ଲଙ୍କାର ଆଣ ଦିଆହେଲା। ଟିକେ ମ୍ୟାରିନେଟ୍ କରିଦେବା, କରିକି କିଛି ସମୟ ରଖିଦେବା। ତାପରେ ଯେଉଁ ସୋଦୁଅ ସେଇଠି ତିଆରି ହେଇଛି, ତା ଦେହରେ ଏଇଟା ପୁର ଦେବା। ଆଉ ଦେଖନ୍ତୁ, ହେଇଗଲାଣି ଠିକ୍ସେ ମ୍ୟାରିନେଟ୍ ବୋଧେ। ମଣ୍ଡା ପୁର ପାଇଁ, ଯେଉଁ ନଡ଼ିଆ ପୁର ପାଇଁ ମ୍ୟାଡ଼ାମ୍ ତାଙ୍କର ପୁର ପ୍ରସ୍ତୁତ କରି ନେଇକି ଆସିଲେଣି। ମ୍ୟାଡ଼ାମ୍, ସାଇଡ଼୍ ଦିଅ ଟିକେ ମ୍ୟାଡ଼ାମ୍କୁ। ପୁରଟା ବଢ଼ିଆ କଲର୍ ହେଇଛି। ପୁରରେ ମ୍ୟାଡ଼ାମ୍ କ'ଣ କ'ଣ ମିଶିଛି? ନଡ଼ିଆ, ଗୁଡ଼, ଛେନା, ଗୁଡ଼ ଆଉ ଗୁଜୁରାତି ଆଉ ଗୋଲମରିଚ ଟିକେ କିଛି ପରିମାଣରେ। ଆଉ ହଉ, ଏବେ ଚାଲନ୍ତୁ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏବେ ବିରି ପୁର ତ ହେଇନି, ନଡ଼ିଆ ପୁର ଚାଲିଛି ଦେଖନ୍ତୁ। ଆଉ ଆଜି ଆମ କଲୋନୀରେ ଯେହେତୁ ଛୁଟି ଥିଲା, ମିଶିକିରି ଗୋଟେ ଇଚ୍ଛା ହେଲା ଗୋଟେ ପିଠା ପ୍ରୋଗ୍ରାମ କରିବାକୁ। ଦେଖନ୍ତୁ, ଇଏ ଆମର ବ୍ଲକ କଲୋନୀରେ ସମସ୍ତ ଷ୍ଟାଫ୍ମାନଙ୍କୁ ନେଇକି ଆଜି ଗୋଟେ ଚାଲିଛି ଆଉ ପିଠା ପ୍ରୋଗ୍ରାମ। ଗୋଟେ ଭାରି ହେଇଗଲାଣି। ଆମ ଅପା ଆମର ଥୋଉଛନ୍ତି ସଜେଇକିରି। ଅପା, କିଛି କୁହନ୍ତୁ। ଅପା, ଆଉ କ'ଣ କରୁଛ?
ଇଏ ମଣ୍ଡା ପିଠା ତିଆରି କରୁଛି ବା।
ହଁ।
ହଁ।
କି ମଣ୍ଡା କରୁଛ?
ନଡ଼ିଆ ପିର ପିଠା।
ହଁ।
ଇଏ ଛେନା ପିଠା।
ହଁ, ଆଉ କ'ଣ?
ଖଞ୍ଜି ଖଞ୍ଜିକିରି ସବୁ ପିଠା ଯାକ ଥୋଇ ଦଉଛି।
ହଁ, ଦେଖାଅ, ମୁହଁ ଟିକେ ଦେଖାଅ ଅପା ବା।
ଟିକେ ସପ୍ଲାଏ କରିବ ନା ଏଇଠି ଆମେ ଖଞ୍ଜି ଖାଞ୍ଜିକି ସବୁ ଖାଇବା?
ନାଇଁ, ସପ୍ଲାଏ ହବ ନା। ତୋଫାନ ବାବୁ ତାର ନିଷ୍ପତ୍ତି ନେବେ କାହାକୁ କାହାକୁ ସପ୍ଲାଏ ହବ। ଆଗ କାଳରେ କ'ଣ ତମ ଶାଶୁ ବୋହୂ କେମିତି ପିଠା କରୁଥିଲ? ଶାଶୁ ଟିଉସନ ନଉଥିଲେ ନା ନାଇଁ?
ଶାଶୁ ଆମେ ତ
ଭଲରେ କୁହ, ଭଲରେ କୁହ।
ନାଇଁ, ଶାଶୁ ଆମେ ତ ସାଧା ସାଧା ପିଠା।
ନାଇଁ, ତମ ଅମଳରେ ଆଉ ଶାଶୁମାନେ ଏମିତି ଟିଉସନ ନଉନଥିଲେ? ଆସିଲା ପରେ ବୋହୂ ଦେଖିବା ପିଠା ଆସୁଛି କି ନାହିଁ, ସେମିତି କିଛି ନାହିଁ? ସେମିତି ନାହିଁ।
ଆମେ ତ କରୁଛୁ, ଆମେ କରିଦେବୁ। ଆମେ କାହିଁ ଟିଉସନ କାହିଁ କରିବୁ? ଆମକୁ ଶିଖେଇବାକୁ କାହିଁ ଯିବେ ନା? ଆମେ ତ ଜାଣିଛୁ, ଆମେ ପିଠା କରି କରି ଥୋଇଦେବୁ।
ହଁ।
ଶାଶୁ କହିବେ ବଢ଼ିଆ ବୋହୂ ମୋର, ଆଉ ଲାଗୁଛି ଆଉ କ'ଣ।
ଓ, ଏଇଆ।
ହଁ, ଆଉ ତମ ଭଳିଆ ତ ଷ୍ଟାଇଲ ମାରିବ ପିଠା। ତମେ ଷ୍ଟାଇଲ ଲୋକ, ତମେ ଷ୍ଟାଇଲ ପିଠା କରିବ। ଆମର ଏ ଟାହୁଆ ଟାହୁଆ।
ଆଉ ଟିକେ ଦଉନା।
ବର୍ତ୍ତମାନ ଦେଖନ୍ତୁ, ପିଠା ଆସି ସେକେଣ୍ଡ ପର୍ଯ୍ୟାୟରେ ଗୋଟିଏ ଥର ବସି ସାରିଲାଣି ଅଲରେଡ଼ି। ଅଥାର ପିଠା ଯେହେତୁ ହେଉଛି, ଗୋଟିଏ ଥର ବସି ସାରିଲାଣି। ଏଇଟା ସେକେଣ୍ଡ ପର୍ଯ୍ୟାୟରେ ଚାଲିଛି। ଦେଖନ୍ତୁ କେମିତି ପିଠା ଗଢ଼ା ଚାଲିଛି। ସେପଟେ ମାଉସୀ ଆଉ ଏପଟେ ଅପା ଆଉ ମ୍ୟାଡ଼ାମଙ୍କର ମୋର ଏଇ ସାଇଡ଼୍ରେ ବସି କରୁଛୁ। ଆଉ ଦେଖନ୍ତୁ, ଆଉ ସବୁଠୁ ପିଠା ଭଲ ଗଢ଼ୁଛନ୍ତି ମ୍ୟାଡ଼ାମ। ସେକେଣ୍ଡରେ ଅପା ଯିବେ, ଥାର୍ଡ଼ରେ ମାଉସୀଙ୍କର ମୋର ସେମ୍ ସେମ୍ରେ ରହୁଛୁ। ଆଉ ମାଉସୀ ଲାଷ୍ଟ ନୁହେଁ, ସେ ଥାର୍ଡ଼ରେ ଆସିବ, ମୋ ସହିତ ହିଁ ଆସିବ।
ମାଉସୀ ଟିକେ ଆମ ଦେଶରେ ଲୋକ ଟିକେ ନୁହଁ, ଆମଠୁ ଟିକେ ବାହାର। ତାଙ୍କର ସାଡ଼େ ବହୁତ ଦୂର ଲୋକ ସେ, ତାଙ୍କ ଅଲଗା ପିଠା ଟିକେ ଅଲଗା, ଆମର ଟିକେ ଅଲଗା, ଆଉ କ'ଣ।
ନହେଲେ ମ୍ୟାଡ଼ାମଙ୍କର କିନ୍ତୁ ପୁରା ଛାଞ୍ଚ ଟାଇପ୍ର ପିଠା। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ଗୋଟେ କାର୍ବନ କପି ଦେଖାଉଛି, ଦେଖନ୍ତୁ। ଏଇଟା ତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ଟିକେ ଦେଖେଇ ଦିଅ ପିଠାଟା।
ଆଉ ତୋଫାନ ବାବୁ ମ୍ୟାଡ଼ାମକୁ ବର୍ତ୍ତମାନ କମେଣ୍ଟ ମାରି ସାରିଲେଣି, ପିଠା ତ ଏତେ ସୁନ୍ଦର ହେଇଛି, ଖାଇଲେ କେତେ ଭଲ ଲାଗିବ।
ଜାମୁକୋଳି ଏତେ ସୁନ୍ଦର, ତେଣୁକରି ଯାକୁ ଯିଏ ଖାଉଛି ତା କଲିଜା କେତେ ସୁନ୍ଦର ରହିଥିବ।
କଲିଜାକୁ କାଟିକିରି ଖା।
ଦେଖନ୍ତୁ, ପିଠାର ଆକୃତି ଦେଖିପାରୁଛନ୍ତି ତ, ପୁରା ଛାଞ୍ଚ।
ତମର ଏତିକି ସରିଯାଉ।
ଆଉ ଏଇଠି ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ବନା ହେଇଛି, ମ୍ୟାଡ଼ାମ ବନେଇଛନ୍ତି ବୋଧେ ଗୋଟେ ସିଙ୍ଗଡ଼ା। ଅପା ବନେଇଛନ୍ତି ସିଙ୍ଗଡ଼ା ଦିଟା।
ଥାଳି ରଖିବ ସିଆଡ଼େ।
ହଁ, ବାସ ସିଙ୍ଗଡ଼ାଟା ବଢିଆ ହେଇଛି।
ଆଉ ଦେଖନ୍ତୁ, ମୁଁ ପିଠା ବନେଇଛି, ଭଲ ନ ହେଇଥାଇପାରେ, ଚଳିବ।
ସ୍ୱାଦ ଏକା।
ଆଉ ଗୋଟେ ଗୋଲ ପିଠା ବି ବନେଇଛି, ଦେଖନ୍ତୁ, ଗୋଲ ଗୋଲ।
ସେଇଗୁଡ଼ା ଆମକୁ ହିଁ ଦବ।
ମୁଁ ଦେବି ଚେଷ୍ଟା କରିବି।
ଏଇଠି ବସୁନା।
ଥାଳିଟା ଦଉନ, ଖଞ୍ଜି ନେଇଗଲୁ ଆକୁ ପିଠା ଯାକ।
ଏ ପିଠା ହବନି ବା,
ପବନ ବାଜିବ।
ପିଠା ହବନି ବା ଭାଉଜି ପିଠା।
ବା ପିଠା।
ଦେଖନ୍ତୁ, ପିଠାଟା ପୁରା ଚୁଲିରେ ତିଆରି ହେଉଛି, ଗୋଟେ ଉଠା ଚୁଲି କରାହେଇଛି ସେଥିରେ।
କିଲୋ କାଇଁ ପିଠା ଖାଇବାକୁ କହିଲା ରାଜା ନା, ମୁଁ ଯାଉ ଯାଉ ପୁଣି କ'ଣ କହିଲା, ଘୁଗୁନି କର।
ଭାରିର, ହଁ, ପ୍ରଥମ ଭାରିର ପିଠା ଆସିଯାଇଛି।
ତା ଭିତରେ ପିଠାଟା ହେଇଗଲା।
ଦେଖନ୍ତୁ, ଏବେ ମାଉସୀ ଅପା ତାଙ୍କୁ ତା ନିଜ ସ୍ଥାନକୁ ନେଇକି ରଖୁଛନ୍ତି। ଦେଖନ୍ତୁ, ଯେହେତୁ ଗରମ ଅଛି ଟିକେ, ସେ ଆସ୍ତେ ଆସ୍ତେ ତାଙ୍କର ପାଣି ଟିକେ ଛିଞ୍ଚିକି ତା ଉପରେ କେମିତି କାଢୁଛନ୍ତି ଦେଖନ୍ତୁ।
ଚାମଚ ଭାଙ୍ଗିକି କାଟି ହେଇଯିବ।
ଅପା, ସେମିତି କାଢି ହବନି କି?
ତା ଅଣେଇ ଢାଳି ପକଉନୁ।
ନା ନା, ଫାଟିଯିବ।
ଆଁ
ଫାଟିଯିବ।
ଫାଟିଯିବ ଅଣେଇକି।
ଟିକେ ପୁରା ହାତ
ତମେ ନେଇ ଅର୍ଡର ଦଉଛ।
ମ୍ୟାଡ଼ାମଙ୍କୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଜଣା ପଡୁଛି ଦି ତିନି ଥର।
ସେଠି ବସେଇକି ଦିଅ।
ଟିକେ ପାଣି ଭରିବ।
ଆଉ ମୋର ଭାରି।
ହେଇଗଲା ପ୍ରସ୍ତୁତ।
ଦିଅ ଦିଅ,
ଆମେ ପିଠାଟା ସବୁ କାଢି କୁଢ଼ିକିରି ପକେଇଦେଲୁ ନା କ'ଣ ହେଲା ତ?
ଖଞ୍ଜି
ହଁ, ହେଇଛି।
ହଉ ନିଅ,
ଖଞ୍ଜି ଦିଅ, ଖଞ୍ଜ।
ଦେଖନ୍ତୁ, ଏ ଖଞ୍ଜବା ଖଞ୍ଜବା।
ଖଞ୍ଜିବି।
କ'ଣ
ଓହୋ,
ହଁ, ସେକେଣ୍ଡ ଭାରି ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ଭାରି ଖଞ୍ଜା
ଆପଣ ମାନେ ଖୁସି ତ?
ବାପା, ଆପଣମାନେ ଖୁସି ତ?
ଆରମ୍ଭ ହେଲାଣି। ଦେଖନ୍ତୁ, ସେକେଣ୍ଡ ଭାରି ଦେଖନ୍ତୁ, ଦେଖ।
ଇଏ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ରାଷ୍ଟ୍ରପତି ପାଇଁ ପିଠା ହେଉଛି ଏଇ ଅବସରରେ ଓଡ଼ିଶାର।
ଦେଖନ୍ତୁ, ସେକେଣ୍ଡ ଭାରି ଚାଲିଛି। ସେକେଣ୍ଡ ଭାରିରେ ଫାର୍ଷ୍ଟ ଭାରି ଓନ୍ଲି ମଣ୍ଡା ଦିଆହେଇଥିଲା, ଏଥର ସେକେଣ୍ଡ ଭାରି ମିଶା ମିଶି ଦିଆହେଇଛି।
ନିଅନ୍ତୁ।
ହଉ, ସେକେଣ୍ଡ ଭାରି ଗଲା ବସିବା ପାଇଁ।
ତାର ସବୁ କାମ ସେମିତି।
ନିଅନ୍ତୁ। ଏ ପାଟି ପିଠା କରିବା କଥା, ସେ ଆଉ ଥରେ କହିଲେ ଦବା। ନିଅ, ଧର। ଇଏ ହେଉଛନ୍ତି, ଇଏ ଆମେରିକାରୁ ଆଇଛନ୍ତି ମିସ୍ତ୍ରୀ ବାବୁ।
ଏକ୍ଜାକ୍ଟ।
ଏଟା ଗୋଲ ପିଠା କଲି, ଗୋଲ ଗୋଲ ମୋଡ଼ା ବା।
ଏ ଏକ୍ଜାକ୍ଟ ମାନେ ମିସ୍ତ୍ରୀଙ୍କର ପୁଅ ବୋଲି ଏଇଟା ଜଣା ପଡ଼ିଯାଉଛି ପୁରା।
ଭଲ ପାଣି।
ପିଠାଟା କ'ଣ କରିଛି, କ'ଣ ହେଇଛି ଏ ପିଠାର ଅବସ୍ଥା?
ୟା ଦାନ୍ତଟା ଟିକେ
ଏମିତି ହେଇଛି ଦାନ୍ତଟା,
ୟା ପାଟିଟା ଟିକେ ବୁଝୁ।
ଏମିତି ବୁଝି ହେଇଯାଇଛି।
ରିଆକ୍ସନ କରିବ।
ଏ ଯୋଉ ଟିଭି ଆଡଭର୍ଟାଇଜ କେମିତି ଆପଣ ଟିଭି ଆଡଭର୍ଟାଇଜ ସେ କେମିତି ଆମର ଝିମ୍ ଝିମ୍ କ'ଣ
ସବୁ ପ୍ରକାର କରିବ।
ସେନ୍ସୋଡାଇନ୍ ଆଡଭର୍ଟାଇଜ ନୁହଁ।
ଓ, ସେନ୍ସୋଡାଇନ୍।
ହଁ, ଝିମ୍ ଝିମ୍ ଯେମିତି ପାଟି ହେଇଯିବନି।
ଓ, ପାଟି ଯୋଉ ସେନ୍ସୋଡାଇନ୍, ହଁ, ଥଣ୍ଡା କି ଗରମ ପଡ଼ିଲେ କେମିତି କେମିତି କରେ ସେ,
ହଁ ହଁ, ବୋପା
କହିଲୁ କହିଲୁ।
କେମିତି କେମିତି ଅପା କରେ ସେ?
ବୋପାଲୋ, ଏବାର ସେବାର କଣ ତମକୁ କହୁଛି କିଏ ସେ ଝିମଝିମା ଖାଇବାକୁ? ତୁମେ ଏମିତି ଚୁପୁରିକି ପାଟି କରୁଛ କାହିଁକି?
ଅପା, ତମେ ଯୋଉ ଭତ୍ତା ପାଇଁ ଯାଇଥିଲ, କଣ ଟିକେ କହିଲ?
ହଁ ଅପା, ସେ ଭତ୍ତା ପାଇଁ ଯାଇଥିଲ, କ'ଣ ହେଲା?
ତାର ରୋଲ କରିବାକୁ ପଡିବ, ଟିକେ ଆକ୍ସନ କରିବାକୁ ପଡିବ।
ମୁଁ ସୁଟିଂ ହେଇକି ରହିଛି।
କ'ଣ ହେଲା, କ'ଣ ହେଲା ଅପା?
ଅପା, ଟିକେ କୁହ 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 ଟିକେ ଅପା। ଭାଇ କାଇଁ ଭାଇ ଲାଜ।
ନାଜ କଣ ଭାଇ? ଭାଇ ନିଜେ ତା ଯୋଗେ ମତେ ସବୁ ପଚାରିଲେ ନା କଣ?
ହଁ, କହିଲ।
ତା ଯୋଗେ ମତେ ପଚାରିଲେ।
କହିଲ, ମୋ ଭାଇ କହିଲାଣି ମତେ, ମୋ ଖାତାକୁ ନେଇ ଭିତରେ ରଖିଦେଉଛ, ମତେ 3 ଘଣ୍ଟା ଠିଆ କରଉଛ ଭତ୍ତା ଦବ ବୋଲି।
ହଁ, ନାଇଁ, କ'ଣ ହେଇଛି ଅପା, କ'ଣ କହିଲେ?
ହଁ।
ଯାଇ ଯାଇ ସବୁବେଳେ ସେଠୁ ସେମାନେ ଇଏ ଟ୍ରାନ୍ସଫର ହେଇ ଆଇଲା, ପଳେଇ ଆଇଲା ତ
ହୁଁ। ହୁଁ।
ଇଏ ନାଇଁ ମୋ ଭାଇ।
ମୋ ଭାଇ ପଳେଇ ଆଇଲା, ପଳେଇ ଆଇଲା।
ହୁଁ।
ସେମାନେ କହିଲେ ପିଅନ ସେ ଦେଖିବେ, ତାଙ୍କ ଯୋଉ ତା ସାଙ୍ଗୀ ବାଲା ଯିଏ ଦେଖିବେ, ଏ ମା ଆଇଲେ, ଆମ ସାର୍ଙ୍କ ଭଉଣୀ ଆଇଛନ୍ତି, ଶୀଘ୍ର ଦିଅ, ଶୀଘ୍ର ଦିଅ।
ହୁଁ। ହୁଁ।
ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ମୋର ମୁଁ ଖାତା ମୋ ହାତରୁ ଖାତା ନେଇଗଲେ, ମୋତେ ଦେଇଦେଲେ, ମୁଁ ଆଇଲି, ଏମିତି ଗଲି। ଯେମିତି ବାପା ନେଇ ଭାଇ ପଳେଇ ଆଇସି ଆଇଲି, 8 ଥର 2 ମାସ ଖଣ୍ଡେ କରିଛନ୍ତି, 2 ମାସ କରିଛନ୍ତି।
ହୁଁ।
ଆଉ 2 ମାସ ଯେତେବେଳେ ନଦେଲେ କ'ଣ କଲେ ପିଅନ, କ'ଣ କଲେ, ଖାତା ଟାଣି କେମିତି ଫୋପାଡ଼ିଦେଲା। କହିଲେ ଇଏ କ'ଣ, ଇଏ ଘଟଣା କ'ଣ କ'ଣ? ମୁଁ ସାଡ଼ୁ ଆସି 12ଟା ବେଳକୁ ଆସି 9ଟା ବେଳକୁ ହେଲାଣି 12ଟା, ଗାଧେଇବି ଖାଇବି କେତେବେଳେ? ମୋତେ କ'ଣ ଏମିତି କଲା, ମୁଁ କରିବି କ'ଣ? ସେଇଠୁ ଆଉ ଥରୁ କ'ଣ କଲି, ମୁଁ କହିଲି ଏଇଥର ଆଜି ଯାଇ ଦେଖିବା, ଏ ଆଜି ଆଉ ଖାତା ଦେବିନି, ଖାତାକୁ ଲୁଚେଇକି କାଖରେ ରଖିବି।
ହୁଁ।
କାଖରେ ରଖିକିରି ଆଇଲି। ଆଉ କାଠ ଯେଉଁ କାଖରେ ଆସିକିରି ସରପଞ୍ଚ, ଆମ ଗାଁ ସରପଞ୍ଚ ବଇଛନ୍ତି,
ହବନି, ରୁହ।
ହୁଁ।
ବଇଛନ୍ତି। ମୁଁ ସେଇଠୁ ଆଡ଼ୁ ଅନେଇଲାକୁ 500 700 ଲୋକ ବାରଣ୍ଡାରେ ପୁରା ଫୁଲ୍ ଫୁଲ୍।
ହୁଁ।
ହେଲେ କ'ଣ କରିବା,
ଠିଆ ହବ, ଠିଆ ନହେଲେ ହବନି।
ବାହାରେ ଶୀତ କଲା, ଏଠୁ ଘୋରି ଘାରି ହେଇ
ଏ ଘୁରିବ
ସେ ସେମିତି
ଚାଦରକୁ ଏମିତି ପକେଇଲି, ପୁରା ଘୋରି ଘାରି ସେ ଅଡ଼ା ବିଲ୍ କତିରେ ଖାତାଟା କଣିବା।
ଖାତାଟା ଦଉନୁ, ଖାତାଟା ଦଉନୁ।
ମୁଁ ସେଇଠୁ କ'ଣ କଲି, ଅନେଇଲି ସବୁଆଡ଼କୁ, ଅନେଇଲାକୁ ମଣିଷ ଖାଲି ଭର୍ତ୍ତି।
କ'ଣ ବଡ଼ ଅକଳିଆ ହେଲା, କ'ଣ କରିବା? ଏ ବୁଦ୍ଧିଟା କାମ ଦବ କି ନ ଦବ ଦେଖିବା। ମୁଁ ବଡ଼ ଖରାପ କାମ କରୁଛି। ମୁଁ ସବୁ କ'ଣ କଲି, ମୁଣ୍ଡରୁ ବୁନା ପକେଇ ଚାଦରକୁ ଘୋରେଇ ସେ ପୁରା ଗ୍ରିଲ୍ କତରୁ ଗଲି। ଆଉ ପୁରା ଥରଥର ହେଇକି ଯାଇ ପୁରା ସେଠି କୋଉଠି ସରପଞ୍ଚ ବାବୁ, ସରପଞ୍ଚ ବାବୁ ନବ କ'ଣ ସତରେ କହୁଛୁ ନା? ତମେ ନହେଲେ ରଖ ରଖ, ମୁଁ ଆଉ ଠିଆ ହେଇପାରିବି। ଏ କ'ଣ ଭାଉଜ ସେମିତି କ'ଣ ନା? ସେ ତ ମୁଁ ବାଥରୁମ୍ ଯାଇଥିଲି, ତମେ ନିଅ ଖାତା ରଖ, ମୁଁ ପଛରେ ପଇସା ଦେବ। ନା ନା ନା, ତମେ ଦିଅ, ହାତ ଦିଅ, ହାତ ଦିଅ। ମୁଁ ହଁ ଦଉଛି ହାତ। ଏ ଟିପ ମାର, ଟିପ। ଏ ଭାଉଜ ଏମିତି ତମ ଶୈଳୀ ପିଲା ଥଣ୍ଡା ଧରି ପକେଇଛି ତ। ସାଙ୍ଗେ ସାଙ୍ଗେ ଖାତା ଦେଇ ଟଙ୍କାକୁ ଆଗ ପୁରେଇ ଦେଲେ। ଏମିତି ପୁରେଇକିରି ଏ ଯାଇ ଗ୍ରିଲ୍ ଯେତେବେଳେ ଧରିଲି, ମୁଁ କହିଲି, ମୁଁ ଯାଉଛି, ତମେ ସମସ୍ତେ ବଇଥା, ମୁଁ ଯାଉଛି। ଡର ଛାଡ଼ିଲା, ପଳେଇଲି। ତେମେ କ'ଣ ସେକ୍ରେଟାରୀ ଭାଇ କି ମୁଁ ଭଉଣୀ, ତେମେ 700 ମତେ କ'ଣ କରିବ କଣ? କିଏ ପଇସା ମତେ କ'ଣ ଦଉନା?
ହସୁକି ପୁରା ବ୍ୟାଗ୍ କରି ରଖିଦେଲି।
ପଇସା ମତେ ଦବନି। ମୁଁ ବାଟରେ ଭାବି ଭାବି କହିଲି, ଯୁଆଡ଼େ ଗୋଟେ କାମ, ଓହୋ, ଖାଲି ଝାଳ ବୁଡ଼ି ଯାଉଛି। ଏତେ ଲୋକ ଭିତରେ ଯଦି ବାଇଚାନ୍ସ କିଏ ଗୋଟେ ଧରି ପକେଇବ, ଏ କାଳି ତ ହାତ ମାରିଦେବେ। ଇରେ ହେମାଳ ହେଇଛି, ଏମିତି କ'ଣ କହିଲା? ମୁଁ ହେମାଳ, ମୁଁ ଘୋରି ହେଇଛି ଜବର। ତେବେ ହାତ କିଏ ମାରିବ? ସମସ୍ତେ ବସିକି ଅନେଇଛି, ସିଏ ସବୁ କୁଆ ଲାଗୁଛି। ଏ ସାର୍ କ'ଣ ସମସ୍ତଙ୍କୁ ଦେଲା, ସେ ପଛରେ ଆସି ଗୋଟେ ଲୋକ ନେଲା ନା କ'ଣ, ତା ଦେହଟା ଖରାପ ହେଇଛି, ସେ ଠିଆ ହେଇପାରୁନି, ଦେଖୁଛ ଯାଉଛି, ତେମେ କ'ଣ କହୁଛ? ଏହା କହିଲେ। ମୁଁ କହିଲି ଯାହା ପାଇଲା। ତା ଆରଥରକୁ ବାପା ଏମିତି ବେଳା ଆଇଲା, ଫେରେ ସବୁ ୱାର୍ଡ଼ ନମ୍ବରକୁ ୱାର୍ଡ଼ ନମ୍ବର ପଇସା ଦିଆ ହେଇଗଲା। ମୁଁ କହିଲି ପାଇଛି, ମୋ ବୁଦ୍ଧି ପାଇଛି, ୱାର୍ଡ଼ ନମ୍ବର ବି ଆଣିକୁ ହରନ୍ତି ହେଇଯାଉଛନ୍ତି। ଆଉ କ'ଣ କରିବି, ଉପାୟ କ'ଣ?
ହସି ହସି କାନ୍ଦି ପକେଇଲା।
ଇଏ ମାନେ ସମସ୍ତେ ଲାଇଫରେ କିଛି ନା କିଛି ଆକ୍ଟିଂ କରିଛନ୍ତି କୋଉଠି।
ହଁ,
କୋଉଠୁ ଆଉ।
ଚିକେନ୍ ଭାରି ଆସିଲା, ଅପା ଆମର ତାକୁ ବାହାର କରିବାରେ ବ୍ୟସ୍ତ। ଅପାଙ୍କର ଆଉ ଗୋଟେ କମେଡି ସିନ୍ ତାପରେ ନେକ୍ସଟ ଫେଜ୍ରେ ଆସିବ ସେକେଣ୍ଡ ଭାରି ପରେ। ଅପା, ଏଥରକ ଆମର ସେକେଣ୍ଡ କମେଡ଼ିଟା ଟିକେ ଷ୍ଟାର୍ଟ ହଉ, ଦେଖିବା କ'ଣ କହୁଛନ୍ତି ଅପା ତାଙ୍କ ସେକେଣ୍ଡ କମେଡ଼ିରେ।
ଆଉ ଏଠୁ ଘରକୁ ଗଲି। ଘରୁ ଯାଉ ଯାଉ ବସ୍ ହରନ୍ ଦେଲାନି, ହରନ୍ ଦେଲାନି। ମୁଁ କହିଲି, କଣ୍ଡକ୍ଟର ପୁଅ, ଆଉ ମୋତେ ଟିକେ ନିଅ ସାଙ୍ଗରେ। ନା, ସାଙ୍ଗରେ ଆଉ ଜେଗା ନାହିଁ। ଏ ଜେଗା ନାହିଁ, ମୁଁ ଯିବି, ଟିକେ ବିପଦ ପଡ଼ିଛି, ଅକଳିଆଟା, ମୁଁ ଯିବି ବା। ନା, ନାଇଁ ନାଇଁ, ହେବନି। ମୁଁ କ'ଣ କଲି, ରଡ଼କୁ ଧରିଲି। ରଡ଼କୁ ଧରିକିରି ମୁଁ ସେଇଠୁ ଗୋଡ଼କୁ ପୁରେଇ ଦେଲି। ଗୋଡ଼ ପୁରେଇ ଗୋଟା ଗୋଡ଼ ଓହଳେଇକିରି ତାକୁ ଧରିକି ଗଲି। ଯାଉଁ ଯାଉଁ ଅଧ ବାଟରେ ଯେତେବେଳେ ହେଇଗଲା, ଅଧ ବାଟରେ ଯେତେବେଳେ ହେଇଗଲା, ମୁଁ କହିଲି କ'ଣ କରିବି? ଚାରିଆଡ଼କୁ ଅନେଇଲି, ସମସ୍ତଙ୍କୁ ଅନେଇଲା, ଖାଲି ପେଲା ଠେଲା ହେଉଛନ୍ତି। ମୋ ଉପରେ ଚାପିଦେଲେ, ଏବାରକୁ ଚାପିଦେଲେ, ସେବାରକୁ ଚାପିଦେଲେ। ମୁଁ ଚାପୁ ଚାପୁ ଧରିକିରି ରଡ଼ ଧରିକି ଠିଆ ହେଲି। ଉଠ ଧରୁ, ଏ ବାବା ଉଠ, ଏ ମତେ ବାଟ ଛାଡ଼, ବାଟ ଛାଡ଼, ଝରକା କରିଦି ମତେ। ନାକରୁ ସିଙ୍ଗାଣି। ଏ ଉଠ, ଛାଡ଼ ଛାଡ଼ ଛାଡ଼। ଏ ମୁଁ ଯାଇ ପୁରା ଚେୟାର ଉପରେ ବସିଗଲି। ମତେ ଚେୟାର ବସେଇ ଦେଲେ। ମୁଁ ବସି ଦେଇକିରି ଏ ମୁଁ ଯାଇଛି, ପାଣି ବୋତଲ ଦିଅ ଟିକେ, ପାଣି ବୋତଲ ଦିଅ, ପାଣି ବୋତଲ ଟିକେ ଶୀଘ୍ର ଦିଅ ମତେ, ମୋ ତଣ୍ଟି ଶୁଖିଗଲାଣି। ଏ ଭାଉ ଭାଉ, ଏ ସାରୁ ଠିଆ, ସାରୁ ଠିଆ, ସାରୁ ଏବେ ସାର୍ଟ ପ୍ୟାଣ୍ଟ ଘଟା ହେଇଯିବ। ଏ ସାର୍ଟ ପ୍ୟାଣ୍ଟ ଲୁଣି ଛାପ ଖାଲି ଉଠୁଛି, ମୁଁ କ'ଣ କରିବି କଣ? ହଁ, ସେମିତି କହିବାରୁ ପାଣି ବୋତଲ ନେଲେ, ପିଇଲି। ପାଣି ଭିତରେ ପିଇକିରି ଝରକା ବାଟକୁ
ଝରକା ସାଇଡ୍ ଚେୟାରରେ ବସିଗଲ।
ଅନେଇଲି। ଝରକା ବାଟେ ଚାହିଁକିରି ତାଙ୍କୁ ଟିକେ ଆଡ଼େ ଅନେଇକିରି ଖାଲି ଦି ଚାରି ଥର ଖଣ୍ଡେ ଉକାଳ କରି ପକେଇଲି। ଉକାଳ ଦେଇ କରିକିରି ଗଲି, ଆଉ ଯାଇ କୁଜଙ୍ଗ ଧଇଲି। କୁଜଙ୍ଗ ଯେତେବେଳେ ଧଇଲି, ଓହ୍ଲେଇଲି, କଣ୍ଡକ୍ଟର ବାବୁ କହିଲି, ବାପା କଣ୍ଡକ୍ଟର, ମୁଁ ଯାଉଛି, ତେମେ ସିଆଡ଼େ ମୁଁ ଇଆଡ଼େ, ଜାଣିଲ? ମତେ ତେମେ ହଇରାଣ କରିକି କହୁଛ କଣ ନା ଜେଗା ନାହିଁ, ଜେଗା ନାହିଁ। କ'ଣ କ'ଣ ମୁଁ ଗୋଟେ ମେମ୍ବର ତମ ସାଙ୍ଗରେ ଯିବି, ମତେ କହୁଛ ଜେଗା ନାହିଁ। ଆଉ ମୁଁ ଆଇଲି, ତମେ ବାଟରେ ତେମେ ଯା, ମୋ ବାଟରେ ମୁଁ ଆଇଲି। ଆଉ ବାଏ ବାଏ ଟାଏ ଟାଏ କରିଦେଇ ପଳେଇଲି। ପାଇଲା ଆଉ କ'ଣ।
ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଏବେ ବିରି ପିଠା ପ୍ରସ୍ତୁତ କରୁଛନ୍ତି। ଯେମିତି ଆଣର ଯେଉଁ ପିଠାର ସେପ୍ଟା କରିକି ତାକୁ
ଡର ଛାଡ଼ି ଗୋଟା ନାଟ କରୁଛନ୍ତି।
ଦି ସାଇଡ଼ରୁ ବନ୍ଦ କରାହେଉଛି, ଯେହେତୁ ମଝିଟା ଫାଙ୍କା ରଖାହେବ, କାରଣ ବିରିଟା ଫୁଲିଲା ପରେ ସେ ତାର ଅଟୋମେଟିକ୍ ସେ ତା ସେପ୍ ନେଇଯିବ। ଆମର ବିରି ପିଠା ବାହାରିକି ଆସିଲାଣି। ଆଉ ବିରି ପିଠାଟା ଦେଖନ୍ତୁ କେମିତି ଦେଖାହେଉଛି।
ମତେ ମାରିବ ନା କ'ଣ?
ହୁଁ ନାଇଁ ମ୍ୟାଡ଼ାମ୍।
ସବୁ ଠିକ ହେଇଛି, ଆଉ ଟିକେ।
ଓକେ।
ଓକେ।
ବିରି ପିଠା ବି ଓକେ।
ମୋତେ ଟିକେ ଦେଖାଅ, ମୁଁ ଟିକେ ଟେଷ୍ଟ କରି କୁହେ।
ଲୁଣ ବି ଠିକ ଅଛି ବିରି ପିଠା।
ନଡ଼ିଆ ପିଠା ସହିତ ଭୃଷଙ୍ଗ ପତ୍ର ଆଉ ନଡ଼ିଆ ଆମ୍ବୁଲ ଚଟଣିଟା ଏକଦମ।
ମିଠା ମତେ ବଢ଼ିଆ ଲାଗେ ଖାଇବା ନା।
ମାନେ ଲୋକ ଦେଖିଲେ ବି ଯାଇକି ଯେ
ଯାହା ହଉ, ଆଜି ଏ ଯୋଉ ବାହୁଡ଼ା ପରିପ୍ରେକ୍ଷୀରେ ଆଜି ମସ୍ତି ମଜାକଟା ବଢ଼ିଆ ଲାଗିଲା।
ବିଶେଷ କରି ଅପା ଆମର।
ବିଶେଷ କରି ଅପାଙ୍କ ପାଇଁ ଯୋଉ ଅପା କୋଉଦିନ ପଳେଇବେ କାଲି ନା, ଆମେ ବହୁତ ମିସ୍ କରିବୁ ଅପାଙ୍କୁ। ଆରେ ବିରି ପିଠାର ମାନେ ସ୍ୱାଦଟା ବଢ଼ିଆ ଅଛି। ନାଇଁ?
କଲରଟା ଟିକେ ଆସିଲାନି।
କଲରଟା ହେଲାନି, କିନ୍ତୁ ଭିତରର ସ୍ୱାଦଟା ବଢ଼ିଆ ଅଛି।
ରାଗ ହେଲାନି ବା।
ରାଗ ବା ଖାଇବେନି।
ଚଟଣିଟା ଟିକେ ଲଙ୍କା ପଡ଼ିଥାନ୍ତା।
ମୁଁ ଆଉ ଖାଇନି।
ଗଲାବେଳେ ଖାଇବୁ। ଦୁଲାରି କଣ?
ମାଉସୀଙ୍କି କେମିତି ଲାଗିଲା?
ଭଲ ହେଇଛି।
ଭଲ ହେଇଛି ତ?
ଅପାଙ୍କୁ
କଣ କହୁନୁ?
ହଁ, କହୁନ କେମିତି ଲାଗୁଛି, ଖାଲି ଖାଇଯାଉଛ।
ଅପାଙ୍କ ଫିଡବ୍ୟାକ୍।
ଚଟଣି ଲୁଣ ଟିକେ ଅଛି, ରାଗ ଟିକେ ହେଇଥାନ୍ତା। ଭୃଷଙ୍ଗ ପତ୍ର ଆଉ ଟିକେ କମ ଦିଆହେଇଥାନ୍ତା।
ହଜମ କଲି।
ନା, ଭୃଷଙ୍ଗ ପତ୍ର ଠିକ ହେଇଛି।
ଭୃଷଙ୍ଗ ପତ୍ର ମୁଁ କେବଳ ଦେଇଛି ଟିକେ, ଯେହେତୁ ଝିଅମାନଙ୍କର ଏଠି ଚୁଟି ଉପୁଡ଼ୁଛି ସେଥିପାଇଁ, ଆଉ ପେଟଟା ସଫା ହେବା ପାଇଁ। ବିଶେଷ କରି ସମସ୍ତଙ୍କର ଏବେ ପେଟର ପ୍ରୋବ୍ଲେମ୍।
ପେଟ ହାତ ସଫା ହଉଛି ସବୁବେଳେ ଆଉ ପୁଣି କଣ? ଆମର ଅଳ୍ପ। ଆମର ସାଇଜର।
ଠିକ୍ ଅଛି, ନେକ୍ସଟ କେବେ ଛୁଟି ହବ ଆଉ ସେବେ ଦେଖିବା। ଆଉ ଅପା ଆସିବ ନା ନାଇଁ?
ବିରି ପିଠା ଖାଇଲୁ?
ବିରି ଗୋଟେ ଖାଇବି।
ନେକ୍ସଟ ହବ ଆମର ଚୁଙ୍ଗୁଡ଼ି ଛେଚେଡ଼ାକୁ ମାଛ ଘାଣ୍ଟ।
ମେସିନ୍ କେତେ ଷ୍ଟାର୍ଟ କର। ରହିଥିଲା।
ମାଉସୀ କେମିତି ହେଇଯିବା କହିବ?
ମାଉସୀ ମୁଁ ଅପା କେମିତି ହେଇଛି?
କିଏ କହିପାରିବନି, ମୋ ନାକରେ ପଇଲା।
ବହୁତ ବଢିଆ।
ଅପା, ଆରାମସେ ତଣ୍ଟିରେ ଲାଗିବ।
ବଢିଆ ହେଇଛି।
ପୁରା ମସ୍ତ।
କେମିତି?
ଆଉ ଗଲେ ଯାଉ।